ବ୍ରହ୍ମାକୁମାରୀ ଶିବସୁର୍ତି ଭବନରେ ବିଶ୍ୱ ଧ୍ୟାନ ଦିବସ ପାଳନ ଓ ଶିବସୁର୍ତି ମାଆ ମାନଙ୍କ ସମ୍ମାନ ସମାରୋହ ପାଳନ। ଶନିବାର ଦିନ ବିଶ୍ୱ ଧ୍ୟାନ ଦିବସ ଅବସରରେ ଶିବଶକ୍ତି ମାତାମାନଙ୍କ ସମ୍ମାନ ସମାରୋହ ଆୟୋଜିତ ହୋଇଯାଉଅଛି। ଏଥିରେ ଅନ୍ତରାଷ୍ଟ୍ରୀୟ ମୁଖ୍ୟାଳୟ ମାଉଣ୍ଟ ଆବୁ ରାଜସ୍ଥାନରୁ ରାଜଯୋଗିନୀ ବ୍ରହ୍ମାକୁମାରୀ ଗୀତା ଦିଦି, ରାଷ୍ଟ୍ରୀୟ ସଂଯୋଜନ ବାଣିଜ୍ୟ ଓ ଶିଳ୍ପ ପ୍ରଭାଗ ଗୌରୀହିତ କରି ନିଜ ଉଦ୍ବୋଧନରେ କହିଥିଲେ ଯେ ଧ୍ୟାନ ହିଁ ଜୀବନର ଆମର ଇନ୍ଦ୍ରିୟମାନଙ୍କୁ ଶାନ୍ତ ଶୀତଳ କରିପାରିଥାଏ। ଫଳରେ ନିଜ ଶାନ୍ତିର ଅନୁଭୂତ କରିବା ସହ ନିଜର ପ୍ରକମ୍ପନକୁ ଖେଳାଇ ପାରିବ। ଏଣୁ ଏଭଳି ସାଧନାରେ ସଫଳ ହୋଇଥିବା 150 ଜଣ ମାଆମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ଅବସରରେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ମାନ୍ୟବର ବିଧାୟକ କେ ଅନିଲ କୁମାର ଏବଂ ନୂଆଦିଲ୍ଲୀରୁ ରାଜେନ୍ଦ୍ର ମାଉଣ୍ଟ ଆବୁର ବ୍ୟକ୍ତି ରାଜ ସିଂ, ଭଗ୍ନୀ ବ୍ରକୁ ଭାରତୀ ଏବଂ ବ୍ରାକୁ ପୂଜା ପ୍ରମୁଖ ଯୋଗଦାନ କରି ନିଜ ନିଜର ଅଭିବ୍ୟକ୍ତ ପ୍ରକାଶ କରିଥିଲେ। ଏଥିରେ କୁମାରୀ ସାଇସ୍ମିତା ସୋନାଲି ଗୌରୀ ପରିବେଷଣ କରିଥିଲେ। ବ୍ରାକୁ ୱାଶିଶ୍ରୀ ସମସ୍ତଙ୍କୁ ସାଧୁବାଦ ପ୍ରଦାନ କରିଥିଲେ। ଏଥିରେ ଅନ୍ୟାନ୍ୟ 400ରୁ ଉର୍ଦ୍ଧ୍ୱ ଆଧ୍ୟାତ୍ମିକ ପ୍ରେମୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ କେନ୍ଦ୍ର ସଞ୍ଚାଳକ ବକୁ ବାସନ୍ତୀ ଓ ବାକୁ ସଂଯୁକ୍ତା ଭଉଣୀ ସୁଚାରୁ ରୂପେ ପରିଚାଳନା କରିଥିଲେ।
ବ୍ରହ୍ମାକୁମାର ସଞ୍ଜୟ। ମୁଁ ଏଇ ସଂସ୍ଥାରେ ଆଜକୁ 42 ବର୍ଷ ହେଲା ପ୍ରତ୍ୟେକ ଦିନ ଅଧ୍ୟୟନରତ ରହିଛି। ପ୍ରତ୍ୟେକ ଦିନ ରାଜଯୋଗର ଅଭ୍ୟାସ କରୁଛି। ଆଜି ବିଶେଷ ଥିଲା ବିଶ୍ୱ ଧ୍ୟାନ ଦିବସ। ଆଉ ତା ସହିତ ଆମର ଏଠି ପ୍ରାୟ 100 ଜଣରୁ ଉର୍ଦ୍ଧ୍ୱ ମାଆମାନଙ୍କୁ ଆଜି ସମ୍ମାନିତ କରାଗଲା। ସେମାନଙ୍କର ଯେଉଁ ରାଜଯୋଗ ଦ୍ୱାରା ନିଜେ ବି ପରମାତ୍ମା ଶକ୍ତିର ଅନୁଭବ କରିବା ସହିତ ଆଧ୍ୟାତ୍ମିକ ଜୀବନ ବ୍ୟତୀତ କରିବା ପାଇଁ ପ୍ରେରଣା ଦେଇଥାନ୍ତି। ମାଆମାନଙ୍କର ଯେଉଁ ତ୍ୟାଗ, ତପସ୍ୟା, ସେବା ଦ୍ୱାରା ପରିବାରରେ ଯେଉଁ ଆଧ୍ୟାତ୍ମିକ ସଶକ୍ତ ହୁଅନ୍ତି ପ୍ରତ୍ୟେକ ପରିବାର ସଦସ୍ୟ, ସେଥିପାଇଁ ସେମାନଙ୍କୁ ମାଆମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା। ଆଉ ଏଥିରେ ଆମର ମୁଖ୍ୟ ଅତିଥି ରୂପରେ ଆମର ବିଧାୟକ ମହୋଦୟ ଏବଂ ଆମର ସାଂସଦ ପ୍ରଦୀପ ପାଣି, ଡକ୍ଟର ପ୍ରଦୀପ ପାଣିଗ୍ରାହୀ ମଧ୍ୟ ବି ଆସିଥିଲେ ଏବଂ ଆମର ସୁଦୂର ମାଉଣ୍ଟ ଆବୁ ରାଜସ୍ଥାନରୁ ରାଜଯୋଗିନୀ ଗୀତା ଭଉଣୀ, ଯିଏକି ଆମର ବ୍ୟବସାୟ ସଂଗଠନର ୱିଙ୍ଗର ବିଭାଗର ପ୍ରଭାଗର ଯିଏକି ମୁଖ୍ୟ କୋଅର୍ଡ଼ିନେଟର ଥିଲେ, ସେ ଏଇଥିରେ ପୌରୋହିତ୍ୟ କରିଥିଲେ।
ମୋର ପରିଚୟ ବ୍ରହ୍ମାକୁମାରୀ ସଂଯୁକ୍ତା, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବଡ଼ବଜାର ଶାଖା କେନ୍ଦ୍ରର ସହସଞ୍ଚାଳିକା। ଆଜି ଆମର ଗୋଟେ ଯେଉଁ ମାତାମାନେ ନିଜର ତ୍ୟାଗ, ତପସ୍ୟା, ଜୀବନକୁ ସମର୍ପଣ କରିକି ଈଶ୍ୱର ସେବାରେ ଦେଇଛନ୍ତି, ସେଇ ମାତାମାନଙ୍କର ଗୋଟେ ସମ୍ମାନ ସମାରୋହ ରଖିଥିଲୁ। ପାଖାପାଖି 100 ଜଣ ମାତା ଆଜି ସମ୍ମାନିତ ହେଲେ ଏବଂ ଆଜିର ଏ କାର୍ଯ୍ୟକ୍ରମରେ ସୁଦୂର ମାଉଣ୍ଟ ଆବୁ ଆମର ମୁଖ୍ୟ ଆନ୍ତର୍ଜାତିକ କାର୍ଯ୍ୟାଳୟ, ସେଠାରୁ ଆମର ଇଣ୍ଡଷ୍ଟ୍ରି ଏବଂ ବିଜନେସ୍ ୱିଙ୍ଗର କୋଅର୍ଡ଼ିନେଟର ରାଜଯୋଗିନୀ ବ୍ରହ୍ମାକୁମାରୀ ଗୀତା ଦିଦି ଆଜି ମୁଖ୍ୟ ଅତିଥି ରୂପରେ ଆସିଥିଲେ। ତତ୍ସହିତ ଆମ ଅଞ୍ଚଳର MLA ବିଧାୟକ ଭ୍ରାତା କେ ଅନିଲ କୁମାର ଏବଂ MP doctor Pradeep Kumar ପାଣିଗ୍ରାହୀଙ୍କୁ ମଧ୍ୟ ଅତିଥି ହେଇଥିଲେ। ଆଜିର କାର୍ଯ୍ୟକ୍ରମରେ ପ୍ରାୟ 1000 ଭାଇ ଭଉଣୀ ଆଜିର ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବହୁତ ସୁନ୍ଦର ଭାବରେ ସେମାନଙ୍କୁ ଈଶ୍ୱରୀୟ ପାଳନା ଦିଆଯାଇଥିଲା, ସେମାନଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ଈଶ୍ୱର ଉପହାର ଦ୍ୱାରା ସେମାନଙ୍କୁ ଖୁସି ବି କରାଯାଇଥିଲା। ଏହି ମାତାମାନଙ୍କ ଦ୍ୱାରା ଏହି ଭାରତରେ ପୁଣି ସ୍ୱର୍ଗ ଦୁନିଆ ସ୍ଥାପନ ହେବ। ମାତୃଶକ୍ତିର ଉତ୍ଥାନ କିଭଳି ଭାବରେ ହେଇପାରିବ, ଆତ୍ମଜ୍ଞାନ, ପରମାତ୍ମା ଜ୍ଞାନ ଏବଂ ରାଜଯୋଗ ଦ୍ୱାରା ମାତୃଶକ୍ତିକି ଉତ୍ଥାନ କରିବା, ମାତୃଶକ୍ତି।
ଯେତେବେଳେ ଜାଗୃତ ହେବ, ଏହି ଭାରତ ମଧ୍ୟ ନିଶ୍ଚିତ ଭାବରେ ଜାଗୃତ ହେବ। ଏହି ଭାରତରେ ଯେଉଁ ସୁଖ ଶାନ୍ତିର ସାମ୍ରାଜ୍ୟ ଥିଲା, ସେଇ ସୁଖ ଶାନ୍ତିର ସାମ୍ରାଜ୍ୟ ପୁଣି ଏ ଭାରତ ବର୍ଷରେ ପୁନଃସ୍ଥାପନା ହେଇପାରିବ। ତେଣୁ ବର୍ତ୍ତମାନ ସମୟରେ ପରମପିତା ପରମାତ୍ମା ଏ ସୃଷ୍ଟିରେ ଦିବ୍ୟ ଅବତରଣ କରି ମାତାମାନଙ୍କୁ ଜାଗୃତ କରୁଛନ୍ତି। ଯେତେବେଳେ ମାତାମାନେ ଜାଗୃତ ହେବେ, ଏହି ଦେଶ ଜାଗୃତ ହେବ। ଯେଉଁ ଦେଶରେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା ଥିଲା, ଆଜି ସେଇ ଦେଶ କଳୁଷିତ ହେଇଯାଇଛି। ସଂସ୍କାର ଓ ସଂସ୍କୃତିକୁ ଆଜି ମାନବ ସମାଜ ଭୁଲି ଯାଇଛନ୍ତି। ସେଇ ଆଦି ସଂସ୍କାରକୁ, ଆଦି ସନାତନ ଧର୍ମକୁ ପୁନଃସ୍ଥାପନ କରିବା ପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଅହର୍ନିଶି ତାର ସେବା ଦେଇ ଚାଲିଛି ଏବଂ ସେବା ଦେଉଥିବ। ଏହି ସଂସ୍ଥା ଦ୍ୱାରା ଆମର ମୂଳ ଉଦ୍ଦେଶ୍ୟ ହେଲା ସୁଖ ଶାନ୍ତିର ସମୃଦ୍ଧି, ସୁଖ ଶାନ୍ତିର ସାମ୍ରାଜ୍ୟକୁ କିଭଳି ଭାବରେ ସମାଜରେ ପୁନଃସ୍ଥାପନା କରିପାରିବ।
मैं ब्रह्मा कुमारी गीता बहन, जो पिछले 55 साल से इस यज्ञ में समर्पित हूँ और मैं सीनियर राजयोगा टीचर आई हूँ माउंट आबू से। और ख़ास यहाँ बसंती बहन ने जो प्रोग्राम रखा है, माताओं का सम्मान करना, इस विद्यालय में लगभग 50 सालों से चलने वाले बहुत सारे विद्यार्थी हो गए हैं, इसलिए हम उनका सम्मान कर रहे हैं। तो यहाँ खास माताओं का सम्मान था, जिन्होंने इस यज्ञ के लिए अपनी हड्डी हड्डी दी है, धन से मदद किया है और दिन रात सेवा में सक्रिय रहे हैं। ऐसी माताओं का हम सम्मान कर रहे हैं। मैं उड़ीसा इसलिए आई हूँ कि पहले जब इन्होंने इनवाइट किया था, तब मैं बीमार हो गई थी, लगभग 2 साल से बीमार रही। तो जब अब मेरी तबीयत ठीक हुई है और ये उड़ीसा का जो कारोबार है भुवनेश्वर का, वो मैं संभाल रही हूँ, तो मुझे खास बहन जी ने बुलाया और मुझे भी याद था कि यहाँ का जो निमंत्रण है, वो मुझे पूरा करना चाहिए। मुझे बहुत अच्छा लगा, क्योंकि यहाँ की सेवा बहुत अच्छी है। हमारी समर्पित बहनें भी काफ़ी यहाँ निकली हैं और विभिन्न सेवा केंद्रों पर सेवारत है। यहाँ की प्रकृति, यहाँ का स्वच्छ वातावरण और यहाँ का जो सिंपल लाइफ है, वो मुझे बहुत अच्छा लगा। समाज के लिए ही तो हम सेवा कर रहे हैं, सत्य ज्ञान का दान कर रहे हैं। स्वयं परमात्मा ने हमें बताया है कि आपको विश्व कल्याण का कार्य करना है, इसलिए हर आत्माओं का जीवन पवित्र बने, योगी बने, उसके लिए हम खास प्रयत्न कर रहे हैं।
ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।